ବିପଦ ସଂକୁଳ ଅବସ୍ଥାରେ ଗାଇବା ନାଳ ବ୍ରିଜ। ଭାରିଯାନ ଯିବା ଆସିବା ଯୋଗୁଁ ଦବିବାକୁ ଲାଗିଲାଣି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ଓ ଗୁମା ବ୍ଲକକୁ ସଂଯୋଗ କରୁଥିବା ଏହି ବ୍ରିଜ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି ବ୍ରିଜ ନିର୍ମାଣ ହୋଇଛି। ବର୍ତ୍ତମାନ ଏହି ବ୍ରିଜର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ଅଛି। ଯେତେବେଳେ ବ୍ରିଜ ଉପର ଦେଇ ଭାରୀ ଯାନ ଯାଏ, ସେତେବେଳେ ବ୍ରିଜ ଦୋହଲିବା ପରି ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କେତେବେଳେ ଭୁଶୁଡ଼ି ଯିବ କେହି ଜାଣନ୍ତି ନାହିଁ। ଗ୍ରାମବାସୀ କହିବା ଅନୁଯାୟୀ, ଏହି ସିଙ୍ଗିଲ ରାସ୍ତାରେ 10 ଚକିଆ ଭାରୀ ଯାନ ଇଟା, ସିମେଣ୍ଟ, ବାଲି, ଗୋଡ଼ି ବୋଝେଇ ଦୈନିକ ବହୁମାତ୍ରାରେ ଯିବା ଆସିବା କରୁଥିବା ଯୋଗୁଁ ବ୍ରିଜ ଉପରେ ଅଧିକ ଚାପ ପଡ଼ୁଛି। ବଡ଼ ବଡ଼ ଗାଡ଼ି ଯିବା ଦ୍ୱାରା ବ୍ରିଜର ତଳ ଭାଗରୁ ସିମେଣ୍ଟ କଂକ୍ରିଟ ଧୀରେ ଧୀରେ ଖସି ଲୁହା ରଡ୍ ଦେଖାଗଲାଣି। ଏଭଳି ପରିସ୍ଥିତିରେ ଏହି ନାଳକୁ ସକାଳୁ ସକାଳୁ ନିଜ ନିଜ ନିତ୍ୟକର୍ମ କରିବା ପାଇଁ ଗ୍ରାମବାସୀ ଆସନ୍ତି। ଏହି ବ୍ରିଜ ତଳେ ଗାଧୋଇବା ପାଇଁ ଉପଯୋଗୀ ପାଣି ଥିବା ହେତୁ ଛୋଟ ଛୋଟ ପିଲାମାନେ ଗାଧୋଇବା ପାଇଁ ଆସନ୍ତି। ବ୍ରିଜର ଦୟନୀୟ ଅବସ୍ଥା ଦେଖି ବାପା ମା ପିଲାମାନଙ୍କ ପାଇଁ ସବୁବେଳେ ଭୟଭୀତ, ଚିନ୍ତିତ ଥିବା ସୂଚନା ଦେଇଛନ୍ତି। ତେଣୁ ଯଥାଶୀଘ୍ର ଏହି ବ୍ରିଜକୁ ସମ୍ପୂର୍ଣ୍ଣ ଭାଙ୍ଗି ପୁନଃ ନିର୍ମାଣ କରିବା ପାଇଁ ଜିଲ୍ଲା ପରିଷଦ ସଭ୍ୟା ରେଣୁକା ପାତ୍ର, ସରପଞ୍ଚ କୃଷ୍ଣ ଭୂୟାଁ, ସମିତି ସଭ୍ୟା ବାସନ୍ତୀ ପାଣି, ଅମର ପାତ୍ର, ନରସିଂହ ବିଷୟ, ମଧୁପାତ୍ର, ଲୁଲୁ ଲିମା ଓ ମାନୁଏଲ ମାଛ ପ୍ରମୁଖ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଗଜପତିରୁ ଉପ୍ରିୟମ ନାୟିକାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।